ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ଏହି ବ୍ୟକ୍ତିଙ୍କୁ ଜାଣିଛନ୍ତି କି? ଯଦି ଜାଣିଥିବେ, ମୋତେ କମେଣ୍ଟ କରନ୍ତୁ। କାରଣ ଏହାଙ୍କ ବିଷୟରେ କିଛି ମାସ ପୂର୍ବରୁ ଏକ ନ୍ୟୁଜ୍ରେ ଆସିଥିଲା ଯେ ଏଇ ବ୍ୟକ୍ତିଙ୍କୁ ଜଣେ ଖ୍ରୀଷ୍ଟ ବିରୋଧୀ ଛୁରୀରେ ବାରମ୍ବାର ଆଘାତ କରିଥିଲେ। ଆଉ ଯେତେବେଳେ ସେ ପୁଲପିଟ୍ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କରୁଥିଲେ, ସେହି ସମୟରେ ଜଣେ ଖ୍ରୀଷ୍ଟ ବିରୋଧୀ ଛୁରୀରେ ବାରମ୍ବାର ଏହି ବ୍ୟକ୍ତିଙ୍କୁ ଆଘାତ କରିଥିଲେ। ତେବେ ଏହି ବ୍ୟକ୍ତିଙ୍କୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ମୋର ବିଶ୍ୱାସ। ତେବେ ପ୍ରିୟ ବନ୍ଧୁଗଣ, ଏହି ବ୍ୟକ୍ତି ଜଣକ ଏକ ସାକ୍ଷ୍ୟ ଦେଉଥିଲେ ଯେ ସେ ସ୍ୱର୍ଗକୁ ଯାଇକି ପୁଣି ଥରେ ଫେରିଛନ୍ତି ଏବଂ ସେ ବର୍ଣ୍ଣନା କରୁଥିଲେ, ଯେତେବେଳେ ସେ ସ୍ୱର୍ଗକୁ ଗଲେ, ସେତେବେଳେ ସେ କ'ଣ କ'ଣ ସବୁ ଦେଖିଲେ ଆଉ କେଉଁମାନଙ୍କୁ ଦେଖିଲେ, ସେ ସମସ୍ତ ବିଷୟ ମୁଁ ବର୍ଣ୍ଣନା କରିବି ନିଶ୍ଚିତ ଭାବରେ। ତେବେ ଭିଡ଼ିଓକୁ ଦେଖୁଥାନ୍ତୁ। ତେବେ ସେ ସ୍ୱର୍ଗରେ କାହାକୁ କାହାକୁ ଦେଖିଲେ, କେଉଁମାନଙ୍କୁ ସେ ଦର୍ଶନ କଲେ, ତାକୁ ଜାଣିବା ପୂର୍ବରୁ ଗୋଟିଏ ବିଷୟ ଆମେମାନେ ଜାଣିବା ଯେ ଜଣେ ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ଯିବା ସମ୍ଭବ କି? ଆଉ ଏଇ ବିଷୟରେ ବାଇବେଲରେ କିଛି ପଦପର୍ବ ଅଛି କି? ଜଣେ ବଞ୍ଚି ଥାଉ ଥାଉ ସ୍ୱର୍ଗକୁ ଯାଇପାରିବ କି? ଜଣେ ଶରୀରରେ ଥାଇ ସ୍ୱର୍ଗକୁ ଯାଇପାରିବ କି? ସ୍ୱର୍ଗରେ ପ୍ରବେଶ କରିପାରିବ ନା ନାହିଁ, ସେଇ ବିଷୟରେ ଆମେ ଦେଖିବା ପବିତ୍ର ଧର୍ମଶାସ୍ତ୍ରରୁ। ଆମେମାନେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବର କିଛି ଅଂଶ ମୁଁ ପାଠ କରିବି, ଆପଣମାନେ ଶୁଣନ୍ତୁ। ଶୁଣିକି ଆପଣମାନେ ବିଚାର କରନ୍ତୁ, ଜଣେ ବଞ୍ଚି ଥାଉ ଥାଉ, ମାନେ ଜଣଙ୍କର ଶାରୀରିକ ମୃତ୍ୟୁ ପୂର୍ବରୁ ଜଣେ ସ୍ୱର୍ଗକୁ ନିଜ ଆଖିରେ ଦର୍ଶନ କରିପାରିବ ନା କରିପାରିବ ନାହିଁ, ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇଠି ଏପରି ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 1 ପଦରୁ ମୁଁ ପାଠ କରୁଛି। 1 ପଦ, ଯଦ୍ୟପି ଦର୍ପ କରିବା ହିତକର ନୁହେଁ, ତଥାପି ମୋତେ ଦର୍ପ କରିବାକୁ ପଡ଼ୁଅଛି। ମୁଁ ପ୍ରଭୁଙ୍କ ଦର୍ଶନ ଓ ପ୍ରକାଶିତ ବିଷୟ କହିବି। 2 ପଦ, ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। 3 ପଦ, ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଆଉ 4 ପଦ, ଆଉ ଯାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ, ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା। 5 ପଦ, ଏହିପରି ଜଣକ ବିଷୟରେ ମୁଁ ଦର୍ପ କରିବି, କିନ୍ତୁ ମୋ ନିଜ ବିଷୟରେ ମୋହର ଦୁର୍ବଳତା ବିନା ଆଉ କାହିଁରେ ଦର୍ପ କରିବି ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଏଠାରେ କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ଦ୍ୱିତୀୟ ପତ୍ର, ଦ୍ୱିତୀୟ ପତ୍ରରେ ପାଉଲ କହୁଛନ୍ତି, ମୁଁ ଜଣେ ଲୋକଙ୍କୁ ମୁଁ ଜାଣେ। ଲେଖା ଅଛି 2 ପଦରେ, ମୁଁ ଖ୍ରୀଷ୍ଟାଶ୍ରିତ, ମାନେ ଖ୍ରୀଷ୍ଟଙ୍କ ଠାରେ ଆଶ୍ରିତ, ଖ୍ରୀଷ୍ଟଙ୍କ ଠାରେ ଆଶ୍ରିତ ଥିବା, ମାନେ ଖ୍ରୀଷ୍ଟଙ୍କ ପାଖରେ ଥିବା, ମାନେ ଖ୍ରୀଷ୍ଟଙ୍କ ସହିତ ଥିବା ଜଣେ ଲୋକକୁ ମୁଁ ଜାଣେ, ଯିଏ କେତେ ବର୍ଷ ପୂର୍ବେ? 14 ବର୍ଷ ପୂର୍ବରେ ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। 14 ବର୍ଷ ପୂର୍ବରୁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଠି ତିନୋଟି ସ୍ୱର୍ଗ ବିଷୟରେ ବର୍ଣ୍ଣନା କରାଯାଉଛି। ସେ ଯାହା ବି ହେଉ, ସେ ସ୍ୱର୍ଗକୁ ଗଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ତାପରେ 3 ପଦ ଲେଖା ଅଛି, ମୁଁ ଏହିପରି ଜଣେ ଲୋକଙ୍କୁ ଜାଣେ, ସେ ପାରଦୀଶକୁ ନୀତ ହେଲା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପାରଦୀଶକୁ ନୀତ ହେଲା, ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା, ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ଏ ସମସ୍ତ ବିଷୟ ମୁଁ ନିଜ ମନରୁ କହୁନାହିଁ, ବରଂ ପରମେଶ୍ୱରଙ୍କ ବାକ୍ୟ ବାଇବେଲରେ ଏହା ବର୍ଣ୍ଣନା କରାଯାଇଛି ଯେ ଜଣେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଗଲା। ନିଜର ପ୍ରାକୃତିକ ମୃତ୍ୟୁ ପୂର୍ବରୁ ଜଣେ ସ୍ୱର୍ଗକୁ ଗଲା। ତେବେ ଅନେକ ପ୍ରଭୁଙ୍କର ଦାସମାନେ, ସେମାନେ ମଧ୍ୟ ଦାବି କରନ୍ତି ଯେ ହଁ, ଆମେମାନେ ସ୍ୱର୍ଗକୁ ଯାଇକି ଆମେମାନେ ଫେରିଛୁ। ଆପଣମାନେ ଜାଣିଥିବେ ପଲ୍ ଦିନାକରନ, ସେ ମଧ୍ୟ ଥରେ ନିଜର ସାକ୍ଷ୍ୟରେ କହୁଥିଲେ ଯେ ମୁଁ ସ୍ୱର୍ଗକୁ ଯାଇକି ପୁଣି ଥରେ ଫେରିଛି, ମାନେ ସ୍ୱର୍ଗର ଦର୍ଶନ ଅଲରେଡ଼ି ମୁଁ ପାଇଛି। କେବଳ ସେତିକି ନୁହେଁ, ଗୋଟେ ୟାଠାରୁ ମଧ୍ୟ ଗୋଟେ ବଡ଼ ସାକ୍ଷ୍ୟ ଅଛି। ଆଞ୍ଜେଲିନା, ସାଉଥ ଆଫ୍ରିକାର ଆଞ୍ଜେଲିନା ବୋଲି ଗୋଟେ 12 କି 13 ବର୍ଷର ଗୋଟେ ଝିଅ, ସେ କ'ଣ କରିଥିଲା? ସେ ସ୍ୱର୍ଗ ଏବଂ ନର୍କକୁ ନିଜ ଆଖିରେ ଦେଖିକି ଆସିଥିଲା ଏବଂ ସେ ଗୋଟେ ବହି ମଧ୍ୟ ଲେଖିଥିଲା ଯେ ସେ କିପରି ସ୍ୱର୍ଗକୁ ଗଲା, କିପରି ନର୍କ ସେ ଦର୍ଶନ କଲା, ଆଉ କିପରି ସେ ଶରୀରରୁ ବାହାରିଲା, ପୁଣି ଶରୀରରେ ପ୍ରବେଶ କଲା, ଏ ସମସ୍ତ ବିଶେଷ ବର୍ଣ୍ଣନା କଲା। ଯଦି ଆପଣ ସେ ଆଞ୍ଜେଲିନା ଜୋଲି, ସେ ଆଞ୍ଜେଲିନା ତାଙ୍କର ଯଦି ସାକ୍ଷ୍ୟ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ବନେଇବି, ପୁରା ତାଙ୍କର ଲାଇଫ୍ଟା, ମାନେ ସେ କିପରି ସ୍ୱର୍ଗକୁ ଗଲେ, ସ୍ୱର୍ଗରେ କ'ଣ ଦେଖିଲେ ଏବଂ ନର୍କର ଦର୍ଶନରେ ସେ କ'ଣ କ'ଣ ଦେଖିଲେ, ଯାହା ସେ ବହିରେ ବର୍ଣ୍ଣନା କରିଛନ୍ତି, ତାହାର ଏକ ଭିଡ଼ିଓ ତିଆରି କରିକି ମୁଁ ଆପଣଙ୍କୁ ଜଣାଇବି। ହଁ, ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, ହୁଏତ 40 ମିନିଟ୍ କି 50 ମିନିଟ୍, ହୁଏତ ଘଣ୍ଟେ କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ହେଇପାରେ ସେ ଭିଡ଼ିଓ। ତଥାପି ମୁଁ ତିଆରି କରିବି, ଯଦି ଆପଣ ଇଚ୍ଛା କରୁଛନ୍ତି ତ। ତେବେ ଏପରି ଅନେକ ଦାସମାନେ ଅଛନ୍ତି, ଯେଉଁମାନେ କି ଦାବି କରନ୍ତି ଯେ ସେମାନେ ସ୍ୱର୍ଗକୁ ଯାଇକି ପୁଣି ଥରେ ଫେରିଛନ୍ତି। ତେବେ ଆପଣ ଏଠାରେ ଯେଉଁ ବ୍ୟକ୍ତିକୁ ଆପଣ ଦେଖିଲେ, ତେବେ ଏଇ ବ୍ୟକ୍ତି ମଧ୍ୟ ସ୍ୱର୍ଗକୁ ଯାଇକି ପୁଣି ଥରେ ପୃଥିବୀକୁ ଫେରିଲେ ବୋଲି ସେ ନିଜର ସାକ୍ଷ୍ୟରେ ସେ କହୁଥିଲେ। ତେବେ ସେ ସ୍ୱର୍ଗରେ ସେ କ'ଣ ଦେଖିଲେ? ସେ ସ୍ପଷ୍ଟ ରୂପରେ ସେ କହୁଛନ୍ତି ଯେ ସ୍ୱର୍ଗରେ ନା ମୁଁ କୌଣସି କୃଷ୍ଣଙ୍କୁ ଦେଖିଲି, ନା ମୁଁ କୌଣସି ବୁଦ୍ଧଙ୍କୁ ଦେଖିଲି, ମୁଁ କାହାକୁ ମଧ୍ୟ ଦେଖିଲି ନାହିଁ, ମାତ୍ର ଜଣକୁ ମୁଁ ଦେଖିଲି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ସେ ଅବସ୍ଥାନ କରିଥିଲେ ସିଂହାସନ ଉପରେ। ମୁଁ ସେଇ ଯୀଶୁଙ୍କୁ ଦେଖିଲି, ନାଜରତୀୟ ଯୀଶୁଙ୍କୁ ମୁଁ ଦେଖିଲି ସ୍ୱର୍ଗରେ, ଅସଂଖ୍ୟ ଦୂତଙ୍କୁ ମୁଁ ଦେଖିଲି। ତାଙ୍କର ସାକ୍ଷ୍ୟରେ ସେ କହୁଥିଲେ। ଆଉ ସେ ମଧ୍ୟ ଆହ୍ୱାନ କରୁଥିଲେ, ମାନେ ଯେଉଁମାନେ ବିଜାତୀୟମାନେ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ଜାଣନ୍ତି ନାହିଁ, ସେମାନଙ୍କୁ ସେ ଆହ୍ୱାନ କରୁଥିଲେ ଯେ ଦେଖ, ସ୍ୱର୍ଗରେ କେହି ମଧ୍ୟ ନାହାନ୍ତି, ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ ନାହାନ୍ତି। ହେ ବୁଦ୍ଧିଷ୍ଟମାନେ, ହେ ମୋର ପ୍ରିୟ ହିନ୍ଦୁ ଭାଇ ଏବଂ ଭଉଣୀମାନେ, ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସନ୍ତୁ, କାରଣ ସ୍ୱର୍ଗର କେବଳ ସେ ହିଁ ଅଛନ୍ତି, ସେ ହିଁ ବିରାଜମାନ ଅଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ହେଉଛି ଏଇ ବ୍ୟକ୍ତିଙ୍କର ସାକ୍ଷ୍ୟ। ତେବେ ଯଦି ଆମେ ଦେଖିବା, ଆଜି ସେ ଏ ଦୁନିଆରେ ନାହାନ୍ତି। ଆଉ ଯେତେବେଳେ ସେ ପରମେଶ୍ୱର ବାକ୍ୟକୁ ପ୍ରଚାର କରୁଥିଲେ, ସେହି ସମୟରେ ଜଣେ ଖ୍ରୀଷ୍ଟ ବିରୋଧୀ ଛୁରୀ ବାହାର କରିକି ବାରମ୍ବାର ତାଙ୍କୁ ଛୁରୀରେ ଆଘାତ କରିଥିଲେ, ଫଳରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଯାହା ବି ହେଉ ଯେ ଆମେମାନେ ଖୁସି, ଏଇ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୋଳକୁ ଯାଇଥିବେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଜଣେ ମୃତ୍ୟୁ ପୂର୍ବରୁ ସ୍ୱର୍ଗ ଯାଇପାରିବ କି? ହଁ, ଜଣେ ନିଶ୍ଚିତ ଭାବରେ ସ୍ୱର୍ଗ ଯାଇପାରିବ, କିନ୍ତୁ ନିଜ ଶକ୍ତିରେ ନୁହେଁ କି ନିଜ ଇଚ୍ଛା ଦ୍ୱାରା ନୁହେଁ, ନିଜର ସାମର୍ଥ୍ୟରେ ସେ ଯାଇପାରିବ ନାହିଁ। ସେ ଯାଇପାରିବ ପରମେଶ୍ୱରଙ୍କ ଇଚ୍ଛାରେ। ଯଦି ପରମେଶ୍ୱର ଇଚ୍ଛା କରିବେ ତାଙ୍କୁ ସ୍ୱର୍ଗ ଦର୍ଶନ କରାଇବା ନିମନ୍ତେ, ନର୍କ ଦର୍ଶନ କରାଇବା ନିମନ୍ତେ, ଆଉ ଯେପରିକି ସେ ଆସିକି ପୃଥିବୀକୁ ପୁଣି ଥରେ ସାକ୍ଷ୍ୟ ଦେଇପାରିବ, ଆଉ ସେଥିପାଇଁ ପରମେଶ୍ୱର ତାକୁ ନେଇପାରିବେ। ହଁ ପ୍ରିୟ ବନ୍ଧୁଗଣ, ଏଇଭଳି ଅବସ୍ଥାରେ ଜଣେ ସ୍ୱର୍ଗକୁ ଯାଇପାରିବ, ଯେପରିକି ପରମେଶ୍ୱର ଇଚ୍ଛା କଲେ ଯେ ହନକ ସେ ସ୍ୱର୍ଗକୁ ଆସନ୍ତୁ। ହନକ କ'ଣ କଲେ? ପରମେଶ୍ୱରଙ୍କର ରାଜ୍ୟରେ ପ୍ରବେଶ କଲେ। ମଥୁସେଲହ ସେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ। ଏଲିୟ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ। ଆଉ ଯଦି ଆମେ ଦେଖିବା, ପରମେଶ୍ୱରଙ୍କ ଦାସମାନଙ୍କ ମଧ୍ୟରୁ ଅନେକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ, କେତେଜଣ ମୃତ୍ୟୁବରଣ କରିକି, ଶରୀର ତ୍ୟାଗ କରିକି, ଆଉ କେତେଜଣ ଶରୀର ସହିତ ସେମାନେ ପ୍ରବେଶ କଲେ ସ୍ୱର୍ଗ ରାଜ୍ୟରେ। ଆଉ ଯଦି ଆମେ ଦେଖିବା ଏଲିୟଙ୍କ ବିଷୟରେ, ଏଲିୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ। ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।